ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଛି 5:45। ନନା ଏବେ ପଳେଇଲେ ଅଫିସ୍, ତ ମୁଁ ଗାଧୋଇ ପାଧେଇକି ଆସିଯାଇଛି। ତ ଘର ଫର କିଛି ଓଳେଇନି, ଯିବା ଘର ଫର ଓଳାଓଳି କରିବା, ସଜଡ଼ା ସଜଡ଼ି କରିବା। ଆଉ ରୋଷେଇ ଘର ବି ପୁରା ମାନେ ଏପଟ ସେପଟ ହେଇକି ପଡ଼ିଛି। ଗ୍ରାଇଣ୍ଡରଟା ବି ଦେଖନ୍ତୁ, ପୁରା କଳା ହେଇଯାଇଥିଲା। ଆଉ ଏ ଦେଖିପାରୁଥିବେ, ତା କଲର୍ ସବୁ ପଳେଇଛି, ମାନେ କଳା ଯେଉଁ ରଙ୍ଗ ଲାଗିଥିଲା ସବୁ ପଳେଇଛି। ଆଉ ତା ଅରିଜିନାଲ୍ କଲର୍ ପାଖାପାଖି ପଳେଇ ଆସିଛି। ଆକୁ ଆଉ 2ରୁ 3 ଥର ମାଜିଦେଲେ ଆର ଅରିଜିନାଲ୍ କଲର୍ ପୁରା ପଳେଇ ଆସିବ ନିହାତି। ଆଉ ଏଇଠି ଦେଖିପାରୁଥିବେ, ରୋଷେଇ ଘରେ ଆମର ସବୁ ଏତେ ସାରା ବାସନ ତଳେ ରଖାହେଇଛି, କାରଣ ଏଇସବୁ ବାସନ ଆମର ଏମର୍ଜେନ୍ସି ବେଳେ କରାହୁଏ, କିନ୍ତୁ ବାହାରିକି ପୁରା ବାହାରେ ରହିଯାଇଥିଲା। ଯେମିତିକି ଏଇଟା ଗୋଟେ ବଡ଼ ଟିଫିନ୍ ହେଲା ତରକାରୀ ପତ୍ର ରଖିବା ପାଇଁ। ଏଇଟା ହାଣ୍ଡି ହେଲା, ଛୋଟ ହାଣ୍ଡିଟା, ଛୋଟ କ୍ଷୀର ଫିର କି କ'ଣ ବସେଇବା ପାଇଁ ଏଇ ହାଣ୍ଡିଟା। ଆଉ ଟିଫିନ୍ଟା ତ ଦେଖିଥିବେ ଆପଣମାନେ। ଆଉ ଏମିତି ଛୋଟ ଛୋଟ ଟିଫିନ୍ କିଛି, ଏ ନଟାଟା ଅଛି। ଆଉ ଏ ତିନିଟା ତ ଦେଖିଥିବେ ଖଡ଼ି, ତ ଏଇଟା ମୁଁ ଧୋଇକି ରଖିଛି ପାଣି ନିଗିଡ଼ିବା ପାଇଁ। ଆଉ ବାକି ଦେଖିପାରୁଥିବେ, ପିତ୍ତଳ ଜିନିଷ ଗୁଡ଼ା ନା କଳା ହେଇଯାଇଥିଲା ସବୁ। ତାକୁ ମୁଁ ଗୋଟେ ଟ୍ରିକ୍ ଆପ୍ଲାଏ କରିକି ଦେଖନ୍ତୁ କେତେ ସୁନ୍ଦର ସେ ସଫା କରିଛି। ବହୁତ ଇଜିଲି ସଫା ହେଇଯିବ, ବେଶୀ ମାଜିବାକୁ ବି ପଡ଼ିବନି। ତ ଏଇ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ବି ନିହାତି ଦେଖେଇବି ଭିଡ଼ିଓରେ, କାହିଁକିନା ମୋତେ ବହୁତ ସାରା ପିତ୍ତଳ ଜିନିଷ ସଫା କରିବାର ଅଛି। ସେତେବେଳେ ଦେଖେଇବି କ'ଣ ୟୁଜ୍ କରି ସଫା କରିବେ, ଘରେ ମିଳିଯିବ ସେଇ ଜିନିଷ ଇଜିଲି। ଆଉ ଏଇଟା ଦେଖିପାରୁଥିବେ, ପୁରା ନୂଆ ଦେଖାଯାଉଛି। ଏଇଟା ତ ପୁରା କଳା ହେଇଯାଇଥିଲା। ତାକୁ କାଲି ରାତିରେ ହିଁ ମୁଁ ଏଇଟା ଏକ୍ସପେରିମେଣ୍ଟ କରି ଦେଖୁଥିଲି ହେଉଛି କି ନାହିଁ, କିନ୍ତୁ ସତରେ କାମ ଦେଲା। ଦେଖିପାରୁଥିବେ, କେତେ ନୂଆ ଦେଖାଯାଉଛି। ତ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବନେଇବି ନା, ଆପଣମାନଙ୍କୁ ନିହାତି ଦେଖେଇବି। ତ ଫିଲହାଲ ଚାଲନ୍ତୁ ଓଳାଓଳି କରିକି ଘର ରେଡ଼ି କରିଦେବା, ତାପରେ କଥା ହେବା।
ତ ଏଇଠି ଏବେ ଆମେ ଟିକେ ଖାଇଦେବା ଦହି, ଲହୁଣୀ ବାଲା ଦହି, ଯେଉଁଟା ଦେଖେଇଥିଲି ଗତ ଥର। ଆଉ ମିଷ୍ଟରଙ୍କର ସେଇଠି, ମିଷ୍ଟର ଯାଇଛନ୍ତି ଧୋଇ ହେବାକୁ, ସେ ଧୋଇକି ଆସିଲେ ଖାଇବେ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ କାମ କରିବା।
ଦହି ଖାଇସାରିଲା ପରେ ଏଇଠି ଆସିଲି ରୋଷେଇ କରିବା ପାଇଁ। ଆକ୍ଚୁଆଲି ମୁଁ ଯେଉଁ ବହୁତ ସାରା ମଜାମଜି କରିଦେଇଛି ନା ପିତ୍ତଳ ବାସନ ଗୁଡ଼ା, ତ ତା ଯେଉଁ ଜାଲିଟା ଅଛି ସେଗୁଡ଼ା ସବୁ ମୋ ହାତରେ ଫୁଟି ଯାଇଛି, ଯେଉଁଥିପାଇଁ କି ମୋ ହାତଟା ବହୁତ ଜୋରରେ ଦରଜ ହେଇଯାଇଛି। ମୁଁ ତ କଟାକଟି କରିକି କରିଦେବି, ବଟ୍ ମିଷ୍ଟରଙ୍କୁ ଟିକେ କହିଲି କି ତମେ ଟିକେ କୁନ୍ଦୁରି କାଟିଦେବ। ଦେନ୍ ସେ କହିଲେ ହଉ ଠିକ୍ ଅଛି ଚାଲ। ତ ସେ ଏଇଠି ଆସିକି କୁନ୍ଦୁରି କାଟି ଦେଉଛନ୍ତି, କାଳେ ଲେଟ୍ ହେଇଯିବ ଭାବିକି। ମୋ ମନଟା ବି ଭଲ ଲାଗିଲାନି, କାଳେ ଲେଟ୍ ହେଇଯିବ ନା ତାଙ୍କର। ତ ମୁଁ ବି ଆଳୁ କାଟି ଦେଉଛି ଏପଟେ। ତ ସେ ସେପଟେ କୁନ୍ଦୁରି କାଟୁଛନ୍ତି, ମୁଁ ଏପଟେ ଆଳୁ କାଟି ନେଉଛି। ଏମିତି ଆମର କଥାବାର୍ତ୍ତା ବି ଚାଲିଛି। କ'ଣ କ'ଣ ସବୁ କଡ଼ୁ କଡ଼ୁ କଥା ମନେ ପଡ଼ିଯାଉଛି, କାହିଁକିନା ଯେତେବେଳେ ଦୁଇ ଜଣ ଏକାଠି କଥା ହେବାକୁ ବସିଯାଆନ୍ତି, ଯିଏ ବି ହଉ, ମୁଁ ହୁଏ, ମିଷ୍ଟର ହୁଅନ୍ତୁ କି ଆପଣ ବି ଯାହା ସହିତ କଥା ହେବାକୁ ବସନ୍ତି, ସବୁବେଳେ ନୂଆ ନୂଆ କଥା ଗୁଡ଼ା ମନେ ପଡ଼ିଯାଏ ନା? ପଡ଼ିଯାଏ ନା? କମେଣ୍ଟ କରି କହିବେ ମନେ ପଡ଼େ ନା ନାହିଁ। ଆମର ବି ସେମିତି କିଛି ନୂଆ ନୂଆ କଥା ମନେ ପଡ଼ିଯାଉଛି। ନୂଆ ନୂଆ ମାନେ ପୁରୁଣା କଥା ଗୁଡ଼ା ଆଉ ଥରେ ରିକଲ୍ ହେଉଛି। ତ ସେଇ ଟାଇପ୍ର କିଛି ଚାଲିଛି ଆମ ଭିତରେ କନଭରସେସନ୍, ଆଉ ହସ ବି ଚାଲିଛି, କାହିଁକିନା ପ୍ରବଳ ହସ ଲାଗୁଛି ପୁରୁଣା କଥା ଭାବିଲା ବେଳକୁ। ତ ସେମିତି କିଛି ଡିସ୍କସନ୍ ଭିତରେ ଆମର କାମ ଚାଲିଛି। ଆଉ ଏମିତିରେ ବି ଦେହ ଫେହ ଖରାପ ଥିଲେ କି ଏମର୍ଜେନ୍ସି କିଛି ଥିଲେ ମିଷ୍ଟର ବି ଏମିତି ଟିକେ ହେଲ୍ପ କରିଦିଅନ୍ତି ରୋଷେଇ ଘରେ। ଆପଣମାନେ ଦେଖିଥିବେ ଅଲଗା ଭିଡ଼ିଓ ଗୁଡ଼ାକରେ ବି, ମୋର ପୁରୁଣା ଭିଡ଼ିଓ ଗୁଡ଼ାକରେ। ଆଉ ସେମିତିରେ ବି ମିଷ୍ଟର ଆମର ବହୁତ ବଢ଼ିଆ ରୋଷେଇ କରନ୍ତି, ମାନେ ପୁରା ସୁପର ଟେଷ୍ଟି ଆଇଟମ୍ ବନାନ୍ତି। କେବଳ ଆଜି ନୁହେଁ, ସେ ଆଗରୁ ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବନାନ୍ତି। ଅଣ୍ଡା ତରକାରୀ, ନନଭେଜ୍ର ସବୁକିଛି ବଢ଼ିଆ ବନାନ୍ତି, ଭେଜ୍ ବି ବଢ଼ିଆ ବନାନ୍ତି। ତ ତାଙ୍କ ହାତ ରୋଷେଇ ବି ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବହୁତ ରେୟାର୍ ମିଳେ।
ହଉ, ଆପଣ ଯାଆନ୍ତୁ, ରୁହନ୍ତୁ ରୁହନ୍ତୁ, ପାଣି ବୋତଲଟା ଦିଏ। ପାଣି ବୋତଲ ଦେଇନି ଲୋ। ପୁରା ଫ୍ରିଜରେ ପୁରେଇକି ରଖିଦେଇଥିଲି ଏଇଠି ପାଣି ପୁରେଇକି। ହୁଁ।
ପଛକୁ ଡାକିକି କହୁଛ ପାଣି ବୋତଲ।
ଯାଇନଥିଲା ତ ବାହାରକୁ ଆଉ। Bye bye, see you. ବର୍ତ୍ତମାନ ତ ମିଷ୍ଟର ଅଫିସ୍ ପଳେଇଲେଣି। ଏବେ ଚାଲନ୍ତୁ ରୋଷେଇବାସ କରିବା। ଆମେ ତ ପଖାଳ ଭାତ ଆଉ କୁନ୍ଦୁରି ଆଳୁ ଭଜା ଖାଇଦେଲୁ, ମୁଁ ତାର ଭିଡ଼ିଓ ବନେଇ ପାରିନି। ତ ଏବେ କ'ଣ ରୋଷେଇ କରିବା ସେଇଟା ଦେଖାଉଛି। ଭାତ ପାଇଁ ପାଣି ବସେଇ ଦେଇଛି, ପାଣି ତାତୁଛି। ଆଉ ଏଇଠି କଡ଼େଇ ବସେଇଛି, ଗୋଟେ ଭେଜିଟେବଲ୍ର ଗୋଟେ ତରକାରୀ କରିବା। ତ କ'ଣ ତରକାରୀ କରିବା ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଠି ବୋଇତାଳୁ ଅଛି, ବୋଇତାଳୁକୁ ମୁଁ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ଆଳୁ ଅଛି, ଆଳୁକୁ ବି ବଡ଼ ବଡ଼ ସାଇଜ୍ କରି କାଟିଛି। ପୋଇ ନାଡ଼ ଅଛି, ମୋଟା ମୋଟା ନାଡ଼ ଗୁଡ଼ା, କାଙ୍କଡ଼, ଆଉ ସେ ଆକୁ ଗରମ ମସଲା ଦେଇ ଗୋଟେ ତରକାରୀ କରିବା ୱିଦାଉଟ୍ ଡାଲିରେ।
ଆଉ ଏଇଠି ପିଆଜ ମୁଁ କାଟି ନେଇଛି। ପିଆଜଟା ଆମେ କ'ଣ କରିବା ନା ମସଲାରେ ଭାଜିବା ପାଇଁ ୟୁଜ୍ କରିବା। ଲଙ୍କା, ରସୁଣ, ଅଦା, ତେଜପତ୍ର ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ମୁଁ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଟା ନର୍ମାଲ୍ ତରକାରୀଟା ସମସ୍ତେ ଜାଣିଥିବେ, ହୁଏତ କେହି ଜାଣି ବି ନଥାଇ ପାରନ୍ତି। ମୋର ଜଣେ ଦୁଇ ଜଣ ସବସ୍କ୍ରାଇବର ଯିଏକି ମୋତେ ବହୁତ ଥର କହିଲେଣି କି ଦିଦି, ଆଉ ଟିକେ ରେସିପି କିଛି ସେୟାର କରନ୍ତୁ, ରେସିପି କିଛି ସେୟାର କରନ୍ତୁ। ଏଇ କିଛି ଦିନ ମୁଁ ଏତେ ବ୍ୟସ୍ତ ରହିଯାଇଛି ନା, ତ ରୋଷେଇ କଲାବେଳେ ମୁଁ ଭିଡ଼ିଓ ବି ବନେଇ ପାରୁନି, ମାନେ ରେସିପିର ଭିଡ଼ିଓ କିଛି ବନେଇକି ଦେଇପାରୁନି। I'm so sorry. ତ ଭାବୁଛି ଆଜି ଏଇ ରେସିପିଟା ଆପଣମାନଙ୍କୁ ଦେବି। ଆଉ ଯେଉଁମାନଙ୍କୁ ଭଲ ଲାଗିବ ନିହାତି ଗୋଟେ କମେଣ୍ଟ କରିବେ। ଫାଷ୍ଟ ଏଇ ପରିବା ଗୁଡ଼ାକୁ ସବୁ ଭାଜିଦେବା, ସବୁ ଅଲଗା ଅଲଗା ଭାଜିବା। ଫାଷ୍ଟ ବୋଇତାଳୁ ଭାଜିଦେବା, ତାପରେ ଆଳୁ, ପୋଇ, କାଙ୍କଡ଼ ସବୁ ଗୁଡ଼ାକୁ ଅଲଗା ଅଲଗା ଫାଷ୍ଟ ଭାଜି ନେବା। ତାପରେ ମସଲା ରେଡ଼ି କରିଦେବା, ତାପରେ ତରକାରୀର ପ୍ରୋସେସ୍ ଦେଖେଇବି। ଫାଷ୍ଟ ମୁଁ ତେଲ ଗରମ ହେଲା ପରେ ତେଲରେ ଟିକେ ଚିନି ପକେଇଛି। ଚିନିଟା ଟିକେ ଲାଲ କଲର୍ ଆସିଲା ବେଳକୁ ପିଆଜ ପକେଇକି ଏମିତି ଲାଲ ଲାଲ କରି ଭାଜି ନେଇଛି। ତାପରେ ଆମେ ଏଇଠି ଆଡ଼୍ କରିବା ଆମେ ଯେଉଁ ମସଲା ପେଷ୍ଟଟା ବନେଇଥିବା, ସେ ମସଲା ପେଷ୍ଟଟାକୁ ଆଡ଼୍ କରିଦେବା। ସେ ମସଲାଟା ଟିକେ ପାଣି ମରି ଆସିଲା ବେଳକୁ ସେଇଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଚିକେନ୍ ମସଲା ଅପସନାଲ୍ ଅଛି, ଆପଣଙ୍କର ଥିବ ଯଦି ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତ ଭଲସେ ମିଶାଇଦେବା ମସଲାଟାକୁ। ଟିକେ ଧିମା ଆଞ୍ଚରେ 15 ମିନିଟ୍ ଭଳିଆ ଟିକେ କଷିଦେବା, କାହିଁକିନା ଯେହେତୁ ଏଇଟା ମସଲାର ଟିକେ ଷ୍ଟ୍ରଙ୍ଗ ଫ୍ଲେଭର୍ ଆସିଲେ ତରକାରୀଟା ବି ବହୁତ ଭଲ ଲାଗିବ। ଏଇଠି ଆମର ମସଲା ପୁରା କଷେଇକି ରେଡ଼ି ହେଇଯାଇଛି। ଏବେ ଆମେ ସେଇଥିରେ ସବୁ ପରିବା ଭଜାଟା ପକେଇକି ତାକୁ ଭଲସେ କଷି ନେବା। ଏଇଟା କଷିବା କିଛି ଦରକାର ନାହିଁ, କାହିଁକିନା ପରିବାଟା ଅଲରେଡ଼ି ଭଜା ହେଇଯାଇଛି। ତଥାପି ଆପଣ ଚାହିଁଲେ କିଛି କଷିପାରିବେ। ଜଷ୍ଟ 2 ମିନିଟ୍ ପାଇଁ କଷିଦେବି, ତାପରେ ପାଣି ଦେଇଦେବା। ଆଉ ଏଇଟା ପାଣି ଆପଣ ଦେଖିକି ଦେବେ, ଆପଣ ଯଦି ଝୋଳ ଚାହୁଁଛନ୍ତି ପାଣି ଅଧିକ ଦେବେ, ଯଦି ଟିକେ ଜୁକୁଜୁକିଆ କରିକି ଖାଇବେ ଏଇଟା ବହୁତ ଭଲ ଲାଗିବ, ଭାତ ସହିତ ବି ରୁଟି ସହିତ ବି। ତ ଏଥିରେ ମୁଁ ପାଣି ଆଡ଼୍ କରିବି ଆଉ ଟିକେ କଷି ହେଇଯାଉ। ମୁଁ ଏଥିରେ ଗରମ ପାଣି ହିଁ ଆଡ଼୍ କରିବି। ଆପଣ ଯେଉଁ ବି ତରକାରୀ କରୁଛନ୍ତି ସେଥିରେ ଗରମ ପାଣି ଆଡ଼୍ କରନ୍ତୁ, ତରକାରୀର ଟେଷ୍ଟ ପୁରା ବଢ଼ିଆ ରହିବ। ନହେଲେ ତା ଟେଷ୍ଟ ଖରାପ ହେଇଯାଏ। ପାଣିଟା ମିଶିଗଲେ ନା ସିଏ ତାତି ପାରେନି କି ଫୁଟି ପାରେନି ଜଲ୍ଦି, ତ ଟେଷ୍ଟ ଖରାପ ହେଇଯାଏ। ତ ମୁଁ ତରକାରୀଟା ହେଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମ ତରକାରୀ ପୁରା ବଢ଼ିଆ ସେ ଫୁଟୁଛି। ଆଉ ଟିକେ ପାଣି ମାରିଦେଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ତରକାରୀ, ମସ୍ତ ବି ଲାଗେ। ମୋତେ ତ ଏବେଠୁ ଖାଇବାକୁ ଇଚ୍ଛା ହେଲାଣି। ବଟ୍ ଏଇଟା ଦ୍ୱିପହର ପାଇଁ ହେଇଛି। ତ କହିବେ ଆପଣମାନଙ୍କୁ ଆଜି ରେସିପିଟା କେମିତି ଲାଗିଲା। ଏଇଟା ଆଉ ଟିକେ ପାଣି ମାରିଦେବା। ତ ଏଇଠି ମୋର ଦ୍ୱିପହରେ ଆଜି ହେଉଛି ପଖାଳ ଭାତ, ଆଉ ଏଇଟା ଯେଉଁ ତରକାରୀ କରିଥିଲି ଆଳୁ, ବୋଇତାଳୁ, ପୋଇ, କାଙ୍କଡ଼ ପକେଇକି ତରକାରୀ ହେଇଥିଲା, ଏଇଟା ସେଇ ତରକାରୀ। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଗରମ ଭାତ କଲି, ବଟ୍ ପଖାଳ କାହିଁ ଖାଉଛି? କାରଣ ମୋତେ ଗରମ ଖାଇବାକୁ ଟୋଟାଲ୍ ବି ଇଚ୍ଛା ହେଉନି, ତ ମୁଁ ପଖାଳ ଭାତ ଖାଇନେବି। ଆଉ ଗରମ ଭାତ ମିଷ୍ଟର ଆଉ ନନା ଖାଇବେ, ମୁଁ ଟୋଟାଲ୍ ଇଚ୍ଛା ହେଉନି। ଆଉ ଅଳ୍ପ ଦୁଇଟା ଭାତ ବି ଆଣିଛି, କାହିଁକିନା ମୋତେ ଭାତ ଖାଇବାକୁ ହିଁ ଇଚ୍ଛା ହେଉନି ବର୍ତ୍ତମାନ। ପଖାଳ ହେଲେ ଟିକେ ଖାଇ ହେବ, ଗରମ ତ ଟୋଟାଲ୍ ଖାଇ ହେବନି। ତ ପଖାଳ ତରକାରୀ, ଆସନ୍ତୁ କିଏ କିଏ ଖାଇବେ। ଏବେ ଟାଇମ୍ ପୁରା 5:40 ହେଲାଣି, ଆଉ ଦେଖିପାରୁଥିବେ ପୁରା ଦିନ ଅଛି, ମାନେ ଟୋଟାଲ୍ ମାନେ ଟିକେ ଲାଗୁନି କି 5:40 ହେଲାଣି ବୋଲି। ଆଗରୁ ଶୀତ ଦିନରେ 5ଟା ବାଜି ବାଜି ପୁରା ଅନ୍ଧାର ହେଇଯାଏ, ଏବେ ଖରା ଦିନଟା ନା, ସେଥିପାଇଁ 5:40 ହେଲାଣି, ତଥାପି ଏମିତି ଅଛି ଦିନ। ମୁଁ ବସିଥିଲି ବସିଥିଲି, ମୁଁ କହିଲି କ'ଣ ସନ୍ଧ୍ୟା ହେଉନି, ଟାଇମ୍ ଦେଖିଲା ବେଳକୁ 5:40 ହେଲାଣି। ଆଉ ଆଜି ରାତିରେ ଟିକେ ପୁରୀ ଫୁରୀ ବନେଇଦେବା, ଇଚ୍ଛା ହେଲା ଖାଇବା ପାଇଁ। ତ ମିଷ୍ଟରଙ୍କୁ ବି ପଚାରିଲି, ସେ କହିଲେ ହଁ ବନାଅ। ତ ପୁରୀ ପାଇଁ ମୁଁ ଅଟା ଚକଟିକି ଅଲରେଡ଼ି ରଖିଦେଇଛି। ମିଷ୍ଟର ଯେତେବେଳେ ଆସିଲେ, ମିଷ୍ଟର ଆଉ ନନାଙ୍କୁ ଖାଇବାକୁ ଦେଇଦେଲି। ସେମାନେ ଖାଇ ପିଇ ସାରିଲା ପରେ ବାସନ କୁସନ ଧୋଇକି ରୋଷେଇ ଘର ପୋଛାପୋଛି କରିଦେଲି। ତାପରେ ବାକି ଯାହା ସବୁ ଛୋଟ ଛୋଟ ପିତ୍ତଳ ଜିନିଷ ଥିଲା ତାକୁ ଧୁଆ ଧୁଇ କରିଦେଲି। ଆଉ ପୁରୀ ପାଇଁ ଅଟା ଚକଟି ଦେଇଛି, ଅଟା ଚକଟିକି ରଖିଦେଇଛି। ଆଳୁ, ବୋଇତାଳୁ, ବୁଟ ଡାଲି ତରକାରୀ କରିବି, ତ ସେଇଟା ବି ସିଝେଇ ଦେଇଛି କାଟି କୁଟିକି। ମାନେ ଅଲମୋଷ୍ଟ ମୋର ସବୁ କାମ ସରିଯାଇଛି, କାରଣ ପୁରୀ ବେଲିକି ସେକିବାଟା ବହୁତ ଟାସ୍କ, ଗୋଟେ ବିଗ୍ ଟାସ୍କ ନା। ତ ମୁଁ ଭାବିଲି ସବୁ କାମ ସାରିଦେବି, ପୁରୀ ଆରାମସେ ବନେଇବି, ଆଉ ଟେନସନ୍ ନଥିବ କିଛି ରାତିକି କଟାକଟି କରିବାର। ତ ଚାଲନ୍ତୁ ଯିବା, ମୁଁ ଭାବୁଛି ଏବେଠୁ ବନେଇଦେବି, ସନ୍ଧ୍ୟାବେଳେ ଆଉ ଇଚ୍ଛା ହେଉନି ବସିକି ବନେଇବା ପାଇଁ। ତ ବେଟର୍ ହେବ ଏବେ ବନେଇଦେବି, ସନ୍ଧ୍ୟାବେଳେ ଆରାମସେ ବସିକି ମୋବାଇଲ ଦେଖିବି, ଭିଡ଼ିଓ ଏଡ଼ିଟ୍ କରିବି। ତ ଚାଲନ୍ତୁ ଯିବା କିଚେନ୍କୁ, ବନେଇବା ପୁରୀ ବୁଟ ଆଳୁ ତରକାରୀ। ଏଇଠି ପୁରୀ ପାଇଁ ଅଟା ଚକଟା ରେଡ଼ି। ଆଉ ଏଇଠି ମୁଁ ଗୋଟେ ଗୁଳା ନେଇକି ତାକୁ କେମିତି ଲମ୍ବା କରୁଛି, ତାକୁ ପିସ୍ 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 କରି କାଟିଦେବି, କାରଣ ଗୁଳା କରିବାଠୁ ବେଟର୍ କାଟିକି ଛୋଟ ଛୋଟ ଗୁଳା କରିକି ବେଲିଦେବା।
ତ ଏଇଠି ପୁରୀ ପାଇଁ ଗୁଳା ବି ରେଡ଼ି, ତେଲ ବି ରେଡ଼ି ବେଲିବା ପାଇଁ, ବେଲଣା କାଠି, ତେଲ ବି ଗରମ ହେଲାଣି। ତ ମୁଁ ଫଟାଫଟ କିଛି କିଛି ବେଲିକି ଛାଣିନିଏ। ତ ଏଇଠି ଆମର ପୁରୀ ରେଡ଼ି, ଆଉ ଏଇଠି ଆମର ତରକାରୀ ବି ରେଡ଼ି, ବଘାରି ଦେଇଛି। ମିଷ୍ଟରଙ୍କୁ ଟିକେ ଦେଇଛି ଟେଷ୍ଟ କରିବାକୁ, ଏଇଟା ମୁଁ ଖାଇବି ବୋଲି ବାଢ଼ିଛି। ଆଉ ଏଠି କ୍ଷୀର ଆଉ ଟିକିଏ ହେଇଥିଲେ ଉତୁରି ପଡ଼ିଥାନ୍ତା। କ୍ଷୀର ବି ବସେଇଥିଲି, ଚା ବି ବନେଇକି ଦେଇଦେଇଛି, ସେମାନେ ପିଇ ସାରିଲେଣି। ତ ମୋର କାମ ଶେଷ, ବାସନ ଫାସନ ବି ଧୋଇ ଦେଇଛି ସବୁ। ବର୍ତ୍ତମାନ ମୋ କାମ ସବୁ ସରିଲା। ଏବେ ଟିକେ ବସିବା ଆରାମସେ, ମୋବାଇଲ ଦେଖିବା, ଭିଡ଼ିଓ ଏଡ଼ିଟ୍ କରିବା। ଆଉ ଆଜିର ବ୍ଲଗ୍ଟା ବି ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ କିଛି କାମ ନାହିଁ। ରାତିରେ ଖାଲି ବାସନ ଧୁଆ ଧୁଇ, ଆଉ ରୋଷେଇ ଘର ତ ଅଲରେଡ଼ି ପୋଛି ଦେଇଛି। ତ ତାହେଲେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ଆଉ ମୋ ବ୍ଲଗ୍ ସବୁବେଳେ ଦେଖୁଥାନ୍ତୁ। Love you all, tata, bye.